104 କୋଭିଡ-19 ହେଲ୍ପ କଲ୍ ସେଣ୍ଟରକୁ ଫେକ୍ କଲ୍ କରିବା ଅଭିଯୋଗରେ 38 ଜଣଙ୍କ ବିରୁଦ୍ଧରେ ଏତଲା। ଭୁବନେଶ୍ୱର ଶହୀଦନଗର ଥାନାରେ ରୁଜୁ ହୋଇଛି ମାମଲା। ଜରୁରୀକାଳୀନ ସେବାରେ ବାଧା ଉପୁଜାଇବା ଏବଂ ଫେକ୍ କଲ୍ କରିବା ନେଇ ଚିକିତ୍ସା ହେଲ୍ଥ କେୟାର ସଂସ୍ଥା ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ବିନା କାରଣରେ 104 ନମ୍ବରକୁ କଲ୍ କରି କଲ୍ ସେଣ୍ଟରର ମହିଳା କର୍ମଚାରୀଙ୍କୁ କିଛି ବ୍ୟକ୍ତି ନିୟମିତ ଭାବରେ ହଇରାଣ କରିଆସୁଥିଲେ। କୋଭିଡ-19କୁ ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟୋଲ୍ ଫ୍ରି ନମ୍ବର 104ରେ ଲୋକମାନଙ୍କୁ ସ୍ୱାସ୍ଥ୍ୟଗତ ପରାମର୍ଶ ଦିଆଯାଉଛି। ମାତ୍ର ବିଭିନ୍ନ ସମୟରେ ଏହି ହେଲ୍ପଲାଇନକୁ କିଛି ଅସାମାଜିକ ବ୍ୟକ୍ତି କଲ୍ କରି ମହିଳା କର୍ମଚାରୀଙ୍କ ପ୍ରତି ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଆସୁଥିଲେ। Bureau report, Takshak news.
ଆଜ୍ଞା, ସେମାନଙ୍କୁ ଆପଣଙ୍କ ଜରିଆରେ ଆମେ କହିବୁ, ଆପଣ ଦେଖନ୍ତୁ, ଏଇ ଯେଉଁ ଲାଇନ୍କୁ ବ୍ୟସ୍ତ ରଖନ୍ତୁ ନାହିଁ, କାରଣ ଏହା ଗୋଟେ ଇମର୍ଜେନ୍ସି ଲାଇନ୍। ଆପଣ କଲ୍ କରିବା ଦ୍ୱାରା ଅନ୍ୟମାନଙ୍କ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆପଣ ଯେତିକି ଫେକ୍ କଲ୍ ବଡ଼ମାନେ କରୁଛନ୍ତି, ତାଠୁ ମ୍ୟାକ୍ସିମମ୍ କଲ୍ ଛୋଟ ପିଲାମାନେ କରୁଛନ୍ତି। ଯେଉଁମାନଙ୍କୁ ଘର ସେମାନଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ଆମେ ଅନୁରୋଧ କରିବୁ କି ଛୋଟ ପିଲାମାନଙ୍କୁ ଫୋନ୍ ଠାରୁ ଦୂରେଇ ରଖନ୍ତୁ। ଆଉ ସେମାନେ ଯେଉଁ ଫୋନ୍ କରିକିରି କଲ୍ ଡ୍ରପ୍ କରୁଛନ୍ତି, ଯାହାଦ୍ୱାରା ଅନ୍ୟମାନେ ସେବା ପାଇପାରୁନାହାନ୍ତି, ତାକୁ କେତେ ଅସୁବିଧା ହେଉଛି ଅନ୍ୟମାନଙ୍କୁ, ସେଇଟା ଆପଣମାନେ ବୁଝନ୍ତୁ। ଆଉ ଆପଣଙ୍କ ପିଲାମାନଙ୍କୁ ଫୋନ୍ ଠାରୁ ଦୂରେଇ ରଖନ୍ତୁ ଆଉ ଭଲ ଶିକ୍ଷା ଦିଅନ୍ତୁ କି ଏଇଟା ଗୋଟେ ଇମର୍ଜେନ୍ସି ଲାଇନ୍, କେମିତି ୟାକୁ ୟୁଜ୍ କରିବେ ଶିକ୍ଷା ଦିଅନ୍ତୁ। କିନ୍ତୁ ଆ ଦେହରେ ଫେକ୍ କଲ୍ କରି ହଇରାଣ କରିବେ, ସେଇ ଶିକ୍ଷା ତାଙ୍କୁ ଦିଅନ୍ତୁ ନାହିଁ।